24 ନିର୍ବାଚନରେ ବିଜେଡି ଖର୍ଚ୍ଚ କରିଛି କେତେ ଟଙ୍କା? ନିର୍ବାଚନ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିଛି ଦଳ। ନଜର ପକାନ୍ତୁ ଏହା ଉପରେ। ଯଦିଓ ଲୋକସଭାରେ ବିଜେଡିର ସାଂସଦ ସଂଖ୍ୟା 0, ହେଲେ ଦଳ ପ୍ରତି ଲୋକସଭା ପ୍ରାର୍ଥୀଙ୍କୁ ଦେଇଥିଲା 50 ଲକ୍ଷ ଟଙ୍କା, ଆଉ ପ୍ରତି ବିଧାନସଭା ପ୍ରାର୍ଥୀଙ୍କୁ 30 ଲକ୍ଷ ଲେଖାଏଁ ଟଙ୍କା ଦେଇଥିଲା ବିଜେଡି। ଦୁଇଟି ବିଧାନସଭା ଆସନରୁ ଲଢ଼ିଥିବା ସୁପ୍ରିମୋ ନବୀନ ପଟ୍ଟନାୟକ ନେଇଥିଲେ 60 ଲକ୍ଷ ଟଙ୍କା। ସେହି ଅନୁସାରେ ଦଳ ଖର୍ଚ୍ଚ କରିଛି ମୋଟ 54 କୋଟି 60 ଲକ୍ଷ ଟଙ୍କା। ନିର୍ବାଚନ ବେଳେ ଆରଟିଜିଏସ୍ ମାଧ୍ୟମରେ ଦଳୀୟ ପାଣ୍ଠିରୁ ପ୍ରାର୍ଥୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି କୋଷାଧ୍ୟକ୍ଷ ସୁବାସ ସିଂ। ହେଲେ ନିର୍ବାଚନୀ ପ୍ରଚାର ଆଉ ପରିଚାଳନାରେ କେତେ ଟଙ୍କା ଖର୍ଚ୍ଚ କରିଛି ଦଳ, ସେ ନେଇ ହିସାବ ଦେଇନି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠରୁ ସାମ୍ନାକୁ ଆସିଛି ଚକିତ କଲା ଭଳି ସୂଚନା। ଦଳ କହିଛି, ଓଡ଼ିଶାରେ କୌଣସି ପ୍ରାର୍ଥୀଙ୍କୁ ଟଙ୍କାଟିଏ ବି ଦେଇନି ଦଳ। କୋଷାଧ୍ୟକ୍ଷ ଅଜୟ ମାକେନ ଦାଖଲ କରିଥିବା ସତ୍ୟପାଠରୁ ସ୍ପଷ୍ଟ ହୋଇଛି, ଦଳ ରାଜ୍ୟରେ 145 ବିଧାନସଭା ଓ 20 ଲୋକସଭା ସିଟ୍ରେ ପ୍ରାର୍ଥୀ ଦେଇଥିଲେ ବି କାହାକୁ ବି ଟଙ୍କାଟିଏ ଦେଇନାହିଁ। ଅନ୍ୟପଟେ ବିଜେପି ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠ ଏଯାଏଁ ସାର୍ବଜନୀନ ହୋଇନାହିଁ।
ଆମେ ସରକାରରେ ନାହୁଁ, ଫଣ୍ଡିଂ ଆସିବ କେଉଁଠୁ? ଶେଷ ମୁହୂର୍ତ୍ତରେ କଂଗ୍ରେସର ଆକାଉଣ୍ଟକୁ ଫ୍ରିଜ୍ କରିଦିଆଗଲା। ଏଠି ବିଜେପି ସରକାରର ମଧ୍ୟ ଚକ୍ରାନ୍ତ ରହିଛି। ବିଜେପି ବିଜେଡ଼ି ଯେତେ ଟଙ୍କା ଦେଲେ ମଧ୍ୟ ସେଇଟା ଲୋକ ଜାଣିଛନ୍ତି, ସେଇଟା ଅନ୍ୟାୟର ପଇସା, ସେଇଟା ଅଧର୍ମର ପଇସା ବୋଲି। ତେଣୁ ବିଜେଡ଼ି ବିଜେପିର ପଇସା ଲୋକ ଖାଇ ମଧ୍ୟ କଂଗ୍ରେସକୁ ସହଯୋଗ କରିଛନ୍ତି।
ବିଜୁ ଜନତା ଦଳ ଯେଉଁ କଥା ଆଫିଡେଭିଟ୍ରେ କହିଛି, ଏଇଟା ଧର୍ମକୁ ଆଖିଠାର ଭଳିଆ। ସମସ୍ତେ ଜାଣିଛନ୍ତି ଓଡ଼ିଶା ଲୋକ ଯେ ବିଜୁ ଜନତା ଦଳ କିଭଳି ଭାବରେ ନିର୍ବାଚନ ଜିତୁଥିଲା ଏବଂ ଅତୀତରେ ଯେଉଁ ନିର୍ବାଚନ ମାନଙ୍କରେ କିଭଳି କଳା ଟଙ୍କାର ବ୍ୟବହାର କରୁଥିଲା ବିଜୁ ଜନତା ଦଳ, ଏବଂ ଚଳିତ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ହେଲିକପ୍ଟର ବ୍ୟବହାର କରୁଥିଲା ସଭା ସମିତିରେ ଏବଂ ଭୋଟରମାନଙ୍କୁ ବିପୁଳ ପରିମାଣର ଟଙ୍କା ଦେଉଥିଲା।
ଯାହା ନୀତି ନିର୍ଦ୍ଧାରଣ ପାର୍ଲାମେଣ୍ଟାରୀ ସିଷ୍ଟମରେ, ସଂଶୋଧିତ ବ୍ୟବସ୍ଥାରେ ଇଲେକ୍ସନ କମିଶନ ନିର୍ଦ୍ଧାରଣ କରିଛନ୍ତି, ସେ ନିର୍ଦ୍ଧାରଣ ନୀତି ନିୟମ ଅନୁଯାୟୀ ବିଜୁ ଜନତା ଦଳ କାମ କରେ। ସବୁଠୁ ଅପଡେଟେଡ୍ ଡକୁମେଣ୍ଟେସନ୍ ତିଆରି କରେ, ତାକୁ ଠିକ୍ ସମୟରେ ଉପସ୍ଥାପନ କରେ।
ରାଜ୍ୟରେ ନିର୍ବାଚନରେ ଭାଗ ନେଇଥିବା ଅନ୍ୟ ଦଳ ମଧ୍ୟରେ ଆପ୍, ବିଏସ୍ପି, ସିପିଆଇଏମ୍ଏଲ୍ ପାର୍ଟି ମଧ୍ୟ ଟଙ୍କାଟିଏ ବି ଖର୍ଚ୍ଚ କରିନଥିବା ବେଳେ ସମାଜବାଦୀ ପାର୍ଟି ଖର୍ଚ୍ଚ କରିଛି 29 ଲକ୍ଷ ଟଙ୍କା। କିନ୍ତୁ ରାଜନୈତିକ ଦଳମାନଙ୍କର ଏହି ଖର୍ଚ୍ଚ ହିସାବକୁ ନେଇ ଏବେ ଚର୍ଚ୍ଚା। ସତରେ କ'ଣ ଏତିକି ଟଙ୍କାରେ ଲଢ଼ି ହେଉଛି ନିର୍ବାଚନ? କାହିଁକିନା 24 ନିର୍ବାଚନ ଓଡ଼ିଶା ଇତିହାସରେ ଥିଲା ସବୁଠୁ ଭିନ୍ନ ଆଉ ବ୍ୟୟବହୁଳ। ପ୍ରଚାର ଆଉ ଫିଷ୍ଟ ବାଦ ସିଧାସଳଖ ଭୋଟରକୁ ଟଙ୍କା ବାଣ୍ଟିବାର ମାଳ ମାଳ ଅଭିଯୋଗ ବି ସାମ୍ନାକୁ ଆସିଥିଲା। ଟଙ୍କା ସହ ନେତାଙ୍କୁ ଧରିବା ଘଟଣା ବି ଦେଖିବାକୁ ମିଳିଥିଲା। ଯଦିଓ ଓଡ଼ିଶାକୁ ଫୋକସ୍ କରି ବିଜେପି କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ରହିଥିଲା, ତାକୁ କାଉଣ୍ଟର କରିବାକୁ ହେଲିକପ୍ଟର ଧରି ସାରା ଓଡ଼ିଶା ବୁଲିଥିଲେ ବିଜେଡିର ନବୀନ ପାଣ୍ଡିଆନ ଯୋଡ଼ି। ସେଲିବ୍ରିଟିକୁ ଧରି କରାଯାଉଥିଲା ପ୍ରଚାର।
ଅନ୍ୟମାନେ ଲୁଚେଇକି ଦେଉଥିବେ, କହୁନଥିବେ, ଇଏ ଖୋଲା କହିଦେଲେ ଏତିକି। କିନ୍ତୁ ସୀମା ଭିତରେ ଯଦି ଥିବେ, ସେମାନଙ୍କ ନିର୍ବାଚନ ଅସିଦ୍ଧ ହେବ ନାହିଁ। 50 ଦଳ ଦେଖେଇଲା, କ୍ୟାଣ୍ଡିଡେଟ୍ ପୁଣି ଦେଖେଇବନି? କ୍ୟାଣ୍ଡିଡେଟ୍ ପୁଣି କେତେ ଖର୍ଚ୍ଚ କରି ଦେଖେଇବ ନା? ତେଣୁ ମିଶିକି କ'ଣ ହେବ ତାକୁ ଦେଖେଇବେ। ସେ ଦେଇଥିବେ ଷ୍ଟେଟମେଣ୍ଟ ଦେବେ ନା, ମାର୍ଚ୍ଚ 31 ସୁଦ୍ଧା ଦେବାକୁ ବାଧ୍ୟ। ଇଲେକ୍ସନ୍ ତ ମାର୍ଚ୍ଚ 31 ସୁଦ୍ଧା ଇଲେକ୍ସନ୍ କମିଶନ ପାଖରେ ସମସ୍ତେ ଦାଖଲ କରିବେ ତାଙ୍କ ଷ୍ଟେଟମେଣ୍ଟ ଏ ନିୟମ ଅନୁଯାୟୀ।
ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ଜଣେ ବିଧାୟକ ପ୍ରାର୍ଥୀ ସର୍ବାଧିକ 40 ଲକ୍ଷ ଏବଂ ସାଂସଦ ପ୍ରାର୍ଥୀ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।